ନିରଞ୍ଜନ ପଟ୍ଟନାୟକ ପାଇଁ ଆମ କଂଗ୍ରେସ ଆଜି ଜିରୋ ହେବାକୁ ଯାଉଛି। ୟା ପରେ ଫଳ ଯେଉଁ 9ଟା ଅଛି, ଯଦି ଏଇଭଳିଆ ଭାବେ ରଖାଯିବ, ତାଙ୍କଠୁ ପଇସା ନେଇ ଏଆଇସିସି ବାଲା, ଏବଂ ଏଥିପାଇଁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଦାୟୀ। ଆମ କଂଗ୍ରେସ ପାଇଁ ତ ବଡ଼ କ୍ଷତି, ଆଉ ଆଦିବାସୀ ଯେଉଁ ହରିଜନ ଯେଉଁ ଭୋଟରଙ୍କ ପାଇଁ ବହୁତ ବଡ଼ କ୍ଷତି। ସେ ଜଣେ ଭଲ ଲୋକ ଥିଲେ। ମୁଁ ଯେତିକି ମିଶି ପ୍ରଥମ ତାଙ୍କୁ ରାୟଗଡ଼ାରେ ମୁଁ ମିଶିଥିଲି, ବହୁତ ଭଲ ନେତା ଥିଲେ, ଅମାୟିକ ଥିଲେ ଏବଂ ଶେଷ ମୁହୂର୍ତ୍ତର ତାଙ୍କର ପିଲାମାନେ ତାଙ୍କୁ ସବୁ ବିଟ୍ରେ କଲେ, ଯେଉଁ ବିଟ୍ରେ ଫଳରେ ଇଏ ବୋଧେ ତାଙ୍କର ତାର ପରିଣତ। ଏବଂ କଂଗ୍ରେସ ବି କିଛି ସେମିତି ତାକୁ ଦେଲେ, ମାନେ ଗୋଟେ ଆଦିବାସୀ ନେତା ଯେମିତି ଆମର ଜୟଦେବ ନା ସେଇଭଳିଆ ସିଏ, ଏଇଭଳିଆ ଲୋକଙ୍କୁ ତ କଂଗ୍ରେସ ପୁରା ପଦାରେ ପକାଇଦେଲା। କଂଗ୍ରେସ ନୁହଁ ତ ଏ ନିରଞ୍ଜନ ପଟ୍ଟନାୟକ ବହୁତ ପଦାରେ ରଖିଛି, ମାନେ ତାଙ୍କୁ କିଛି ପଚାରୁନାହିଁ। ସେଇ କଥା ଭାବି ଭାବି ସେ ଲୋକ ଆମଠୁ ଚାଲିଗଲା। ସେଥିପାଇଁ ବହୁତ କଂଗ୍ରେସର କ୍ଷତି, ଓଡ଼ିଶାର ବି କ୍ଷତି। ଏଥିପାଇଁ ପ୍ରଥମେ ଦାୟୀ କରିବି ଦିଲ୍ଲୀକୁ। ଦିଲ୍ଲୀରୁ ଯେଉଁ ପ୍ରଭାରୀମାନେ ଆସୁଛନ୍ତି, ସେମାନେ ମଦ, ମାଂସ ଏବଂ ଅନ୍ୟ କଥା ମୁଁ କହିବିନି, ତା ଦେହରେ ଲିପ୍ତ ରହି ଆମର ବର୍ତ୍ତମାନ ଯେଉଁ କରପ୍ଟେଡ଼ ଯେଉଁ ଲୋକଟି ବସିଛି ଆମର ପିସିସି ଚିଫ୍ ହେଇ, ତାର ଦରକାର ଖଣି ଏବଂ ତା ପୁଅ ଗୋଟେ କରପ୍ଟେଡ଼ ପିଲାଟେ। ଏମାନେ ମିଶି ଏବଂ ଦୁଇ ତିନି ଜଣ ଲୋକଙ୍କୁ ଭଡ଼ାଟିଆ ଉପରେ ନେଇ କଂଗ୍ରେସ ପୁରା ମୂଳପୋଛ କରିଦେଲେ ନିରଞ୍ଜନ ପଟ୍ଟନାୟକ ଫ୍ୟାମିଲି। କାହିଁକିନା ପଟ୍ଟନାୟକ ଫ୍ୟାମିଲି କି, ନିରଞ୍ଜନ ପଟ୍ଟନାୟକ ଏବଂ ଜାନକୀ ପଟ୍ଟନାୟକ ଫ୍ୟାମିଲି କି ଓଡ଼ିଶାବାସୀ ଆଉ ଚାହାନ୍ତି ନାହିଁ ସେଭଳିଆ ନେତା। ଏବେ ବି ଆମ ହରିଜନ ଜଣେ ଏଇ ଯେଉଁ ଯୁବ ନେତା ମରିଗଲେ, ଯେଉଁ ସଂଗ୍ରାମ ଜେନା, ଏଭଳିଆ ଲୋକ ଆଉ ନାହାନ୍ତି। ଏଭଳିଆ ଲୋକ ଅଛନ୍ତି, ତାଙ୍କୁ ଦିଆଯାଉନି, ମାନେ ଚାନ୍ସ ଦିଆଯାଉନି। କେବଳ ମୁଁ କହିବି ନିରଞ୍ଜନ ପଟ୍ଟନାୟକ ପାଇଁ ଆମ କଂଗ୍ରେସ ଆଜି ଜିରୋ ହେବାକୁ ଯାଉଛି। ୟା ପରେ ଫଳ ଯେଉଁ 9ଟା ଅଛି, ଯଦି ଏଇଭଳିଆ ଭାବେ ରଖାଯିବ, ତାଙ୍କଠୁ ପଇସା ନେଇ ଏଆଇସିସି ବାଲା, ଏବଂ ଏଥିପାଇଁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଦାୟୀ। ଏମାନେ ଯଦି ତାଙ୍କୁ ଏଇଭଳିଆ ଭାବରେ ତାଙ୍କଠୁ କିଛି ପଇସା, ଗାଡ଼ି ଘୋଡ଼ା, ଘର ନେଇକି ତାଙ୍କୁ କଣ୍ଟିନ୍ୟୁ କରାଇବେ, ତାହେଲେ ଆପଣ ଦେଖିବେ 24 ରେଜଲ୍ଟ ଏମ୍ପି ଜିରୋ ହେବ, ଏମ୍ଏଲ୍ଏ ବି ଜିରୋ ହେବ, ମୁଁ କହୁଛି। ତେଣୁ ଏ ସବୁ ଦାୟୀ ହେଉଛନ୍ତି ଆମର କେତେଜଣ ସିନିୟର ନେତା ଏବଂ ସବୁ ମୂଳରେ ହେଉଛନ୍ତି ନିରଞ୍ଜନ ପଟ୍ଟନାୟକ। ସିଏ ନୈତିକତା ଦୃଷ୍ଟିରୁ ଆଜି ହିଁ ରିଜାଇନ୍ କରିଦେବା କଥା, ଯଦି ତାଙ୍କର ଟିକେ ନୈତିକତା ଥିବ ଏବଂ ଜ୍ଞାନୀ ଥିବେ। ସେ କହିଲେ ମୋ ନାଁରେ ହାଇକୋର୍ଟର କେସ୍ ଆସୁ ଆସୁ ମୁଁ ରିଜାଇନ୍ କଲି, ସେ ସବୁ ମିଛ, ସେ ଭାଣ୍ଡାମି। ଶ୍ୱଶୁର ଥିଲେ ମୁଖ୍ୟମନ୍ତ୍ରୀ, ସେ ଖାଲି ଡ୍ରାମା କରୁଥିଲେ, ଏଇଟା ଗୋଟେ ଇଏ କରିଦେବା, ତା ପରଦିନ ହେଇଯିବା। କିନ୍ତୁ ଯେଉଁ ନୈତିକତା ଥିବ, ସେ ନୈତିକତା ଦୃଷ୍ଟିରୁ ଗୋଟେ କଂଗ୍ରେସର ମୁଁ ଏକ୍ସ ପିସିସି ସେକ୍ରେଟାରୀ ଥିଲି ଏବଂ ଏବେ ବି ପିସିସି ମେମ୍ବର, ସେ ଦୃଷ୍ଟିରୁ କହୁଛି ଓଡ଼ିଶାର ତଳ ଲେବୁଲର କଂଗ୍ରେସ ଆଉ ନାହିଁ, କେବଳ ନିରଞ୍ଜନ ପଟ୍ଟନାୟକ ପାଇଁ। ଏବଂ ନିରଞ୍ଜନ ପଟ୍ଟନାୟକ ଶୀଘ୍ର ଏଠୁ ଦଳ ଛାଡ଼ି ଚାଲିଯିବା ଦରକାର, ଜଣେ ପରାମର୍ଶଦାତା ହେଇ ଘରେ ବସିବା ଦରକାର। ଏତିକି।